ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଅନ୍ତରୀଣ ଜାମିନ ପାଇବା ପରେ ଜେଲରୁ ବାହାରିଛନ୍ତି ଅର୍ଣ୍ଣବ ଗୋସ୍ୱାମୀ। ତାଳୋଜା ଜେଲରୁ ଅର୍ଣ୍ଣବ ଏକ ଗାଡ଼ିରେ ଆସୁଥିବା ବେଳେ ଗାଡ଼ି ଭିତରୁ ଦୁଇଟି ଆଙ୍ଗୁଠି ଦେଖାଇ ବିଜୟ ସୂଚନା ଦେଇଛନ୍ତି। ରାସ୍ତାର ଦୁଇ ପଟେ ଅର୍ଣ୍ଣବଙ୍କ ପ୍ରଶଂସକ ଓ ସମର୍ଥକ ତାଙ୍କୁ ସ୍ୱାଗତ କରୁଥିବା ବେଳେ ଅର୍ଣ୍ଣବ ନେତାଙ୍କ ଭଳି ଗାଡ଼ି ଉପରେ ଠିଆ ହୋଇ ହାତ ହଲାଉଥିବାର ଦେଖିବାକୁ ମିଳିଛି। ନେତାମାନେ ଶୋଭାଯାତ୍ରାରେ ଗଲା ଭଳି ଠାଣି ଅର୍ଣ୍ଣବଙ୍କଠାରେ ଦେଖିବାକୁ ମିଳିଛି। ଅନ୍ୟପଟେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ର ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ପୂର୍ବରୁ ଅର୍ଣ୍ଣବଙ୍କ ଜାମିନ ଆବେଦନ ଖାରଜ କରିଥିଲେ ବମ୍ବେ ହାଇକୋର୍ଟ। ଗତ 4 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକଙ୍କ ଆତ୍ମହତ୍ୟା ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ଏହାପରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅର୍ଣ୍ଣବ। ବମ୍ବେ ହାଇକୋର୍ଟ ଜାମିନ ଖାରଜ ପରେ ଅର୍ଣ୍ଣବ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ।